ପଶ୍ଚିମ ଓଡ଼ିଶା ପାଇଁ ଖୁସି ଖବର। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଅଯୋଧ୍ୟା, ମୁମ୍ବାଇ, ହାଇଦ୍ରାବାଦ, ରାୟଗଡ଼ାକୁ ଉଡ଼ିବ ବିମାନ। ଆଜି ଏନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ହାଇଦ୍ରାବାଦ ସହରକୁ ବିମାନ ଉଡ଼ାଣ ସେବା ଆରମ୍ଭ ହେବ। ଏହା ସହିତ ଅନ୍ୟ ସହରକୁ ପର୍ଯ୍ୟାୟକ୍ରମେ ଦେଶର ପ୍ରମୁଖ ସହର ସହିତ ସିଧାସଳଖ ଯୋଡ଼ି ହେବ ଝାରସୁଗୁଡ଼ା। ତେବେ ଏନେଇ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇଛନ୍ତି।
ଝାରସୁଗୁଡା ପାଇଁ ଏକ ବହୁତ ହର୍ଷ ଉଲ୍ଲାସ ତଥା ଆନନ୍ଦର ଖବର ଅଛି, ଆନନ୍ଦର କଥା ଅଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ ଆପଣମାନେ ଜାଣିଥିବେ, ଏଠି ନିର୍ବାଚନ ସରିଲା ପରେ ମୁଁ ଯେତେବେଳେ ଏଠୁ ଦିଲ୍ଲୀ ଯାଇଥିଲି, କେନ୍ଦ୍ରୀୟ ବେସାମରିକ ଚଳାଚଳ ମନ୍ତ୍ରୀ ଶ୍ରୀଯୁକ୍ତ ନାଇଡୁଙ୍କୁ ଦେଖା କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ସାଂସଦ ପ୍ରଦୀପ ପୁରୋହିତ, ଆମେ ଦାବି କରିଥିଲୁ ଯେ ଝାରସୁଗୁଡ଼ାରୁ ମୁମ୍ବାଇକୁ, ଝାରସୁଗୁଡ଼ାରୁ ହାଇଦ୍ରାବାଦକୁ ଏବଂ ଝାରସୁଗୁଡ଼ାରୁ ଅଯୋଧ୍ୟାକୁ ଭାୟା ଲକ୍ଷ୍ନୌ ଏବଂ ରାୟପୁରକୁ ବିମାନ ଚଳାଚଳ ପାଇଁ ଦାବି କରିଥିଲୁ। ଅତ୍ୟନ୍ତ ଆନନ୍ଦର କଥା, ଆସନ୍ତା ଜାନୁଆରୀ ମାସରୁ ଯେତେବେଳେ ଝାରସୁଗୁଡ଼ା ତାର ପ୍ରତିଷ୍ଠା ଦିବସ ମନାଉଥିବ, ସରକାରଙ୍କ ପାଖରେ ଦାବି କରିଛୁ ଯେ ଆସନ୍ତା ଜାନୁଆରୀ 1ରୁ ହାଇଦ୍ରାବାଦ ଫ୍ଲାଇଟ୍ ଆରମ୍ଭ ହେବ ଏବଂ ସାଙ୍ଗେ ସାଙ୍ଗେ ତାର ପରେ ପରେ ଲକ୍ଷ୍ନୌକୁ, ଯେଉଁ ଅଯୋଧ୍ୟାକୁ ଭାୟା ଲକ୍ଷ୍ନୌ ଏବଂ ମୁମ୍ବାଇକୁ ଓ ରାୟପୁରକୁ ମଧ୍ୟ ବିମାନ ଚଳାଚଳ ଆରମ୍ଭ ହେବ। ଇଏ ଝାରସୁଗୁଡା ପାଇଁ ଅତ୍ୟନ୍ତ ଖୁସିର କଥା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।